କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପଣସପଡ଼ିଆ ଛକରେ ଥିବା ଭଗବତୀ ଟ୍ରେଡର୍ସ ସଂସ୍ଥା ବେଆଇନ ଭାବେ ଗଚ୍ଛିତ ରଖିଥିବା ଧାନକୁ ଜବତ କରିଛି ଯୋଗାଣ ବିଭାଗ। ଦୁଇଟି ଟ୍ରକରେ ଗଚ୍ଛିତ ଧାନକୁ ଲୋଡ୍ କରିବା ସମୟରେ ଯୋଗାଣ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ। ଦୁଇଟି ଟ୍ରକରେ ଲୋଡ୍ ହୋଇଥିବା ଭଗବତୀ ଟ୍ରେଡର୍ସ ସଂସ୍ଥାର 500ରୁ ଅଧିକ ବସ୍ତା ଧାନକୁ ଜବତ କରି ଯୋଗାଣ ବିଭାଗ ତଦନ୍ତ ଚଳାଇଛି। ସଂସ୍ଥାର ମାଲିକ କୌଣସି କାଗଜପତ୍ର ନଥାଇ ବେଆଇନ ଭାବେ ଧାନ ଗଚ୍ଛିତ ରଖିଥିବା ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
କଟକର ଯେଉଁ ଆମର ଯୋଗାଣ ବିଭାଗର ଏନଫୋର୍ସମେଣ୍ଟ ତଦନ୍ତକାରୀ ଦଳ ଆମେ ଆସିଥିଲୁ। ବର୍ତ୍ତମାନ ଏଇ ନିଶ୍ଚିନ୍ତକୋଇଲି ବ୍ଲକରୁ ବର୍ତ୍ତମାନ ଯେଉଁ ଧାନ ଆମେ 500 ବସ୍ତା ପାଖାପାଖି କିଛି ଟ୍ରକରେ ଥିଲା, କିଛି ତଳେ ଥିଲା। ତାକୁ ଦେଖିକି ଆମେ ତାଙ୍କୁ କାଗଜପତ୍ର ମାଗିଥିଲୁ। ମାଗିଲା ପରେ ସେ କୌଣସି କାଗଜପତ୍ର ଦେଖେଇ ପାରିନଥିଲେ। ତଦନ୍ତ ଚାଲିଛି ବର୍ତ୍ତମାନ। ତଦନ୍ତ ଚାଲିଲା ପରେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆମେ ଜାଣିଲୁ ରାସ୍ତା କଥା କରିଛୁ। ସେମାନେ ଆସି କହିଲେ ଧାନ ଗଦା ହେଇଛି କାହିଁକି? ଚୋରା ମାଲ ନୁହେଁ, କିଣା ମାଲ, କିଛି ଅସୁବିଧା, କାଗଜପତ୍ର ଅଛି, କିଛି ଦେଇ ହେବ କାଗଜପତ୍ର।
କଣ ଭାବୁଛୁ?
ନା, ଏଠି ଦୋକାନ ହେଇଛି, ଗୋଦାମ ହେଇଛି, ଏଠି କାଗଜପତ୍ର ଅଛି।